ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ ଜାରି ରହିଛି ଦଳଡିଆଁ ରାଜନୀତି। ବିଜେଡିରେ ସାମିଲ ହୋଇଛନ୍ତି ନିକଟରୁ ବିଜେପିରୁ ଇସ୍ତଫା ଦେଇଥିବା ନେତା ରମାକାନ୍ତ ଭୋଇ। ଗତ ନିର୍ବାଚନରେ ରମାକାନ୍ତ ତିର୍ତ୍ତୋଲରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ତେବେ କିଛିଦିନ ତଳେ ସେ ଦଳରୁ ଇସ୍ତଫା ଦେଇଥିଲେ। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଯେଉଁ ସମୟରେ ମୁଁ ଗ୍ରୋ କରୁଥିଲି, ଯେଉଁ ସମୟରେ ଦିନରାତି ପରିଶ୍ରମ କରୁଥିଲି, ସେ ସମୟରେ ସେ ମୋର ସମୟର ମହତ୍ଵ ବୁଝିଲା ନାହିଁ। ତେଣୁ ମୁଁ ଏଥିରୁ ଜାଣିଲି ଯେ ଭାରତୀୟ ଜନତା ପାର୍ଟିରେ ଭଲ ଲୋକଙ୍କର ସ୍ଥାନ ନାହିଁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଏଇଠି ମୋ ସହିତ ଯେଉଁ ମନ୍ତ୍ରୀ ରଘୁନନ୍ଦନ ଦାସ ଅଛନ୍ତି, ତାଙ୍କୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଅବହେଳିତ କରିଥିଲା। ତେଣୁ ସେଠି ଶାସନ ନାହିଁ, ସେଠି ଏକଛତ୍ରବାଦ ଶାସନ ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ଜଣଙ୍କ ପାଖରେ ବନ୍ଧା ପଡ଼ିଛି।
ଯାହା ନିର୍ବାଚନ କମିଶନ ଦେଇଛନ୍ତି, ଗାଇଡ଼ଲାଇନ୍ ଦେଇଛନ୍ତି, ସେଇ ଆଧାରରେ ପ୍ରଚାର ନିଶ୍ଚିତ ଭାବରେ ହେବ। ଆମକୁ ଏଇଟା ବରଂ ସୁବିଧା, ଯେହେତୁ ଆମେ ଘରେ ଘରେ ଲୋକମାନଙ୍କ ସହିତ ସମ୍ପୃକ୍ତ ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ଘରେ ଘରେ ଶଙ୍ଖ, ଆମେ ଏକଥା ଆଗରୁ କାର୍ଯ୍ୟକ୍ରମ ସାଙ୍ଗଠନିକ କ୍ଷେତ୍ରରେ କରୁ ଏବଂ ଆମେ ସେଇ କ୍ଷେତ୍ରକୁ ଯାଇ ଲୋକମାନଙ୍କ ସହିତ ସିଧାସଳଖ ଜଡ଼ିତ ହେବୁ। ତେଣୁ ଭୋଟର ଏଥିରେ ଆମକୁ ଆହୁରି ସୁବିଧା ହେବ।